ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 9 କିମି ରାସ୍ତା ନିର୍ମାଣ ପାଇଁ ବିତିଗଲାଣି 3 ବର୍ଷ। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଡଙ୍ଗରିଆ ସମ୍ପ୍ରଦାୟ। ରାୟଗଡ଼ା ଜିଲ୍ଲାରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟର ବିକାଶ ଓ ଉନ୍ନତି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ନେଉଛନ୍ତି। ହେଲେ ଏନେଇ କେବଳ କାଗଜ କଲମରେ ସୀମିତ ରହିଥିବା ଅଭିଯୋଗ କରିଛନ୍ତି ଡଙ୍ଗରିଆ ସମ୍ପ୍ରଦାୟ। ଦୀର୍ଘ ଦିନ ଧରି ରାସ୍ତା କାମ ଅଧପନ୍ତରିଆ ପଡ଼ି ରହିଥିବାରୁ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବିଷମକଟକ ବ୍ଲକ କୁଲି ପଞ୍ଚାୟତର ଡଙ୍ଗରିଆ ସମ୍ପ୍ରଦାୟ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରାଙ୍କୁ ଭେଟି ନିଜର ସମସ୍ୟା ଜଣାଇଥିଲେ। ଏନେଇ ଅତିରିକ୍ତ ଜିଲ୍ଲାପାଳ ବେହେରା ସେମାନଙ୍କ ଉପସ୍ଥିତିରେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ କାମ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଘଟଣାର ପ୍ରକାଶ ଯେ 2021 ମସିହାରେ କୁଲି ପଞ୍ଚାୟତ ଅନ୍ତର୍ଗତ ଚାଟିକଣାଠାରୁ ଜାଙ୍ଗଝୋଡ଼ି ଗ୍ରାମ ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ 9.90 କିମି ରାସ୍ତା ନିର୍ମାଣ ପାଇଁ 589.74 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। 2022 ମେ ମାସରେ ସରିବା ପାଇଁ କାର୍ଯ୍ୟାଦେଶ ରହିଥିଲେ ମଧ୍ୟ ଅଦ୍ୟାବଧି ଶେଷ ହୋଇନାହିଁ। ନିର୍ମାଣ କାମ ଆରମ୍ଭ ହୋଇ ଦୀର୍ଘ 3 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇନଥିବା ଅନ୍ତପଧାରିଆ ଭାବେ ପଡ଼ି ରହିଛି। ଯାହାଫଳରେ ଜାଙ୍ଗଝୋଡ଼ି, ଆର୍ଚାକାଣି, ପାତାଲାମ୍ବା, ବାର୍ମାସାଡ଼ି, ରଗଡ଼, କୁଜିପଦର ଓ ରାଇଲିମା ଗ୍ରାମ ପଞ୍ଚାୟତ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ରାସ୍ତା ଠିକ୍ ନ ହେବାରୁ ସେହି ରାସ୍ତା ଦେଇ ଯାତାୟାତ କଲେ ଜୀବନ ପ୍ରତି ବିପଦ ରହୁଥିବା ପଞ୍ଚାୟତବାସୀ ପ୍ରକାଶ କରିଛନ୍ତି। ରାସ୍ତା ଖରାପ ରହିବା ଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ ଆଦି ଭଳି ଜରୁରୀ ଗାଡ଼ିର ସୁବିଧାରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ଏହିଭଳି ଗତ ଦିନରେ ଚାଉଳ ବଣ୍ଟନ ପାଇଁ ଆସୁଥିବା ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଅଭିଯୋଗକାରୀମାନେ ପ୍ରକାଶ କରିଛନ୍ତି, ଯାହାଦ୍ୱାରା ସରକାରଙ୍କ ଦ୍ୱାରା ବଣ୍ଟନ ପାଇଁ ଆସିଥିବା ଚାଉଳଗୁଡ଼ିକ ନଷ୍ଟ ହୋଇଯାଇଥିଲା। ତେବେ ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ଅଞ୍ଚଳବାସୀ ବାଧ୍ୟ ହୋଇ ଶନିବାର ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାରୁ ଆସିଥିବା ପ୍ରକାଶ କରିଛନ୍ତି କୁଲି ପଞ୍ଚାୟତ ସରପଞ୍ଚ ସୁଭାଗିନୀ ୱାଡଗା। ଏହି ଦାବିପତ୍ର ପ୍ରଦାନ ସମୟରେ କୁଲି ପଞ୍ଚାୟତର ସମସ୍ତ ଗ୍ରାମ ମିଶି 30ରୁ ଉର୍ଦ୍ଧ୍ୱ ବାସିନ୍ଦା ଆସିଥିଲେ।
ମୋ ନାଁ ହେଉଛି ସୁଭଦାନୀ ଅଡ଼ାକା। ମୁଁ କୁର୍ଲି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମେ ଅନୁରୋଧ କରିବା ପାଇଁ ଆସିଥିଲୁ। ଆମର ଚାଟିକଣାରୁ ଜାଙ୍ଗଜୋଡ଼ିକୁ ଯେଉଁ ରାସ୍ତା ଥିଲା, ସେଇଟା ବର୍ତ୍ତମାନ ବନ୍ଦ ହେଇଛି ଆଉ ଆମର ଲୋକମାନେ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ସେଥିପାଇଁ କାମ ଟିକେ ଶୀଘ୍ର ହେଲେ ଭଲ ହେବ ବୋଲି ଆମେ ଅନୁରୋଧ କରିବା ପାଇଁ ଆସିଥିଲୁ ଜିଲ୍ଲାପାଳଙ୍କ ପାଖକୁ। ରାସ୍ତା ନହେଲେ ଆମର ହାଟ ବାଟ, ମେଡ଼ିକାଲ ଯିବା ପାଇଁ ଲୋକମାନଙ୍କୁ ଅସୁବିଧା ହେଉଛି। ଆଉ ଏହା 2 ମାସ ହେବ ବନ୍ଦ ହେଇଛି। ଏବେ 3 ବର୍ଷ ପାଖାପାଖି ହେବ କାମ ଚାଲିଛି ଆଉ ବ୍ରିଜ୍ କାମ ଚାଲିଛି ଆଉ ଅନ୍ୟାନ୍ୟ କାମ। ଏବେ ଯେଉଁଟାକି ମେନ୍ଟା ଆମର ଜାଙ୍ଗଜୋଡ଼ିକୁ, ସେଠି ଏକା ସବୁଠୁ ବେଶୀ ପ୍ରୋବ୍ଲେମ୍, ସେଠି କାମ ବନ୍ଦ ହେଇଛି। ସ୍ପିଡ଼ କରିବା ପାଇଁ କହୁଛୁ, ଯାହାଫଳରେ ଲୋକମାନଙ୍କର ସମସ୍ୟା ଦୂର ହେବ।